महाकुंभ मेले में माला बेचने आई ये लड़की इस समय वायरल गर्ल बनी हुई है। तमाम लोग इसके पास आ रहे हैं, इसके साथ फोटो खिंचवा रहे हैं, तमाम लोग वीडियो ले रहे हैं और इसका नाम मोनालिसा है। तमाम मालाएं आप देखिए इसके हाथों में, इसके जो आंखों की खूबसूरती है उसको देखने के लिए लोग आ रहे हैं। ये बताइए, क्या नाम है आपका, कहाँ से आई हैं आप?
ପ୍ରୟାଗରାଜ ମହାକୁମ୍ଭ ମେଳା ଦେଶ ତଥା ଦେଶ ବାହାରେ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ମେଳାକୁ ବୁଡ଼ ପକାଇବା ପାଇଁ ଦେଶ ବିଦେଶର କୋଣ ଅନୁକୋଣରୁ ସାଧୁ ଓ ସନ୍ଥଙ୍କ ସମେତ ସାଧାରଣ ଲୋକଙ୍କ ସୁଅ ଛୁଟୁଛି। ମହାକୁମ୍ଭ ମେଳା ଆରମ୍ଭ ହେବା ଠାରୁ ଏଯାବତ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରତିଦିନ ସାମ୍ନାକୁ ଆସୁଛି। ନିକଟରେ ରୁଦ୍ରାକ୍ଷ ବିକ୍ରି କରୁଥିବା ଜଣେ ଯୁବତୀଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳୁଥିବା ଯୁବତୀ ଜଣକ ମଧ୍ୟପ୍ରଦେଶ ଇନ୍ଦୋରର ବାସିନ୍ଦା ଥିବା ବେଳେ ନାମ ତାଙ୍କର ମୋନାଲିସା ବୋଲି ଜଣାପଡ଼ିଛି। ତେବେ ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ସେ ଠିକ୍ ଭାବରେ ତାଙ୍କର ମାଳା ବ୍ୟବସାୟ କରିପାରୁନାହାନ୍ତି। ଲୋକେ ତାଙ୍କ ପାଖରେ ଆସି ଭିଡ଼ ଜମାଇ ଫଟୋ ଉଠାଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ଏଭଳି ପରିସ୍ଥିତିରେ ସେ କୁମ୍ଭମେଳା ଛାଡ଼ି ଚାଲିଯାଇଥିବା କୁହାଯାଇଥିଲା। ସମ୍ପ୍ରତି ମୋନାଲିସା ଏକ ସାକ୍ଷାତକାର ଦେଇ କହିଛନ୍ତି, ହଁ, ମାନୁଛି ମୋ ଭିଡ଼ିଓ ଭାଇରାଲ ହେବାରେ ଲୋକ ମୋତେ ହଇରାଣ କରୁଛନ୍ତି। ପୂର୍ବ ଅପେକ୍ଷା ମୋ ପାଖକୁ ଅଧିକ ଲୋକ ଆସୁଛନ୍ତି। ଏଥିପାଇଁ ବେପାର କରିବାର ବାଧା ସୃଷ୍ଟି ହେଉଛି, କାରଣ ମୋ ପାଖକୁ ଆସୁଥିବା ଲୋକମାନେ ବରଂ ଫଟୋ ଏବଂ ଭିଡ଼ିଓ ନେବାରେ ବ୍ୟସ୍ତ ରହୁଛନ୍ତି। ମୋ ଉପରେ ଦୟା କରନ୍ତୁ, ମୋତେ ମାଳା ବିକ୍ରି କରିବାକୁ ଦିଅନ୍ତୁ। ମୁଁ ମେଳା ଛାଡ଼ି ଏବେ କେଉଁଆଡ଼େ ଯାଇନାହିଁ। ଏଠାରେ ମୁଁ ମାସ ପାଇଁ ରହିବି। ସୁନ୍ଦର ଆଖି ଥିବା 16 ବର୍ଷୀୟ ଝିଅ ମୋନାଲିସାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମିବାକୁ ଲାଗିଥିଲା। ଏହି ସମୟରେ ତାଙ୍କର ସାକ୍ଷାତକାର ନିଆଯିବା ଆରମ୍ଭ ମଧ୍ୟ ହେଲା ଏବଂ ଭିଡ଼ିଓଗୁଡ଼ିକ ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଦ୍ରୁତ ଗତିରେ ସେୟାର ହେବାର ଆରମ୍ଭ ହେଲା। କେହି ଜଣେ ମୋନାଲିସାଙ୍କୁ ପଚାରିଲେ ଯେ ଯଦି ତାଙ୍କୁ ବଲିଉଡରୁ କୌଣସି ଫିଲ୍ମରେ କାମ କରିବାର ପ୍ରସ୍ତାବ ଆସେ, ତେବେ ସେ କ'ଣ ତାହା କରିବାକୁ ଚାହିଁବେ? ଏହାର ଉତ୍ତରରେ ମୋନାଲିସା କହିଥିଲେ ଯେ ସେ ନିଶ୍ଚୟ ଭାବରେ ଅଭିନୟ କରିବାକୁ ପସନ୍ଦ କରିବେ। ମୋନାଲିସା ଜଣେ ଆଦିବାସୀ ମହିଳା, ଯିଏ ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଛନ୍ତି। ସେ ପ୍ରୟାଗରାଜ ମହାକୁମ୍ଭରେ ରୁଦ୍ରାକ୍ଷ ମାଳା ବିକ୍ରି କରି ତାଙ୍କ ପରିବାର ଚଳାଉଛନ୍ତି। ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ମହାକୁମ୍ଭରେ ଏତେ ଲୋକ ମୋନାଲିସାଙ୍କୁ ଘେରି ରହିଥିଲେ ଯେ ସେ ବିରକ୍ତ ହୋଇଗଲେ। ଭିଡ଼ିଓ, ସେଲ୍ଫି ଏବଂ ରିଲ୍ ତିଆରି କରୁଥିବା ଲୋକମାନେ ମୋନାଲିସାଙ୍କୁ ଅନୁସରଣ କରୁଛନ୍ତି, ଯାହା ଯୋଗୁଁ ତାଙ୍କୁ ଅନେକ ଥର ସାଧୁଙ୍କ ତମ୍ବୁରେ ଆଶ୍ରୟ ନେବାକୁ ପଡ଼ିଥିଲା। ଏକ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ମୋନାଲିସା କହିଥିଲେ ଯେ ସେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପରି ଫିଲ୍ମରେ ସଫଳ ହେବାକୁ ଚାହୁଁଛନ୍ତି।
मोनालिसा, मैं महेश्वर में रहती हूँ, महेश्वर।
महेश्वर से आई हैं?
गए मुझे आने के लिए।
15 दिन हो गए, लेकिन वायरल तो अभी आप हुई हैं। कैसे लोगों की नजर आप पर पड़ी?
मैं मेरा मुंह छुपा के रखती थी। किसी भैया ने, जैसे कि माला बेची मैंने, तो उनने चुपके से वीडियो बना लिया था।
अच्छा, ये बताइए कि जब आप लोगों के पास अब जब वायरल हो गई हैं, लोग आपको देखते हैं, तो अब माला आपकी खूब ज्यादा बिक रही है, क्या हो रहा है?
कुछ भी नहीं बिक रहा है वीडियो की वजह से।
देखा आपने लापरवाही का नतीजा है।